ବିଶ୍ୱାସ ହିଁ ସବୁକିଛି। ଆଉ ଏଇ ବିଶ୍ୱାସ ବଳରେ ହିଁ ଆମେ ରାସ୍ତା କଡ଼ର ଗୋଟେ ପଥରକୁ ଠାକୁର ମାନିକିରି ପୂଜା କରୁଛୁ। ଆଉ ଏଇ ବିଶ୍ୱାସ ବଳରେ ଜଗତ ବସା କହିଲେ ଅତ୍ୟୁକ୍ତି ହେବନି। ଆଉ ଆଜି ସେଇ ବିଷୟରେ କଥା ହେବା ଯେ ଏଇ ଯେଉଁ ସକ୍ସେସଫୁଲ୍ ହେବାର ମନ୍ତ୍ର କ'ଣ। ବହୁତ ଜଣ ପଚାରନ୍ତି, ସାର୍, ସକ୍ସେସଫୁଲ୍ ହୁଅନ୍ତି କେମିତି, ସକ୍ସେସ୍ ପାଇବୁ କେମିତି? ଗୋଟେ ଜିନିଷ ଯେଉଁଟାକି ତୁମମାନେ ସବୁବେଳେ ମନେ ରଖ, from the starting till the end, ତୁମେ ଏଇ ଜିନିଷଟାକୁ ମନେ ରଖ, ଯଦି ବିଶ୍ୱାସ ଅଛି ତାହେଲେ ସବୁ ଅଛି, ଆଉ ଯଦି ବିଶ୍ୱାସ ନାହିଁ ତାହେଲେ କିଛି ବି ନାହିଁ। ତ ଫାର୍ଷ୍ଟ ପଏଣ୍ଟ ଆସୁଛି କି ଆତ୍ମବିଶ୍ୱାସ, ନିଜ ଉପରେ ବିଶ୍ୱାସ। ତୁମେ କେଉଁ ବି ଜିନିଷକୁ ଷ୍ଟେପ୍ ଇନ୍ କରୁଛ, କିଛି ବି ଜିନିଷ, ସେ ପଢ଼ା ହଉ ଚାହେ କିଛି କାମ ହଉ, ଯାହା ବି ହଉ, ଯେତେ ପର୍ଯ୍ୟନ୍ତ ତୁମ ମନ ନିଜକୁ ନ ବୁଝେଇ ପାରିଛି ଯେ ହଁ ମୁଁ ପାରିବି, ସେତେ ପର୍ଯ୍ୟନ୍ତ ତୁମେ ସେ ଜିନିଷକୁ କରିପାରିବ ନାହିଁ। କେଉଁଠି ନା କେଉଁଠି ଏଇଟା ହିଁ ତୁମକୁ ଗୋଟେ ଷ୍ଟ୍ରେନ୍ଥ ଦିଏ ଆଉ ଏଇଟା ହିଁ ତୁମର ସକ୍ସେସ୍ର କାରଣ ହୁଏ। ତେଣୁ ଆଗ ଫାର୍ଷ୍ଟ ପଏଣ୍ଟ ଯେଉଁଟାକି ଆତ୍ମବିଶ୍ୱାସ, ନିଜ ଉପରେ ବିଶ୍ୱାସ ରଖିବାର ଅଛି। ମୁଁ କରିପାରିବି, ଏତିକି ନିଜକୁ କହିବାର ଅଛି ସବୁବେଳେ। ଆଉ ଯଦି ମୁଁ କରିପାରିବି କହୁଛି, ତା ରିଲେଟେଡ଼ ମୁଁ ଯାହା ବି କରିବି ସେଇଟା ବିଶ୍ୱାସରେ କଲେ ଯାଇକି ହେବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେବି, ଅବିନାଶ ପାଠଶାଳାରେ କାଫି ସାରା ପିଲା ପଢ଼ୁଛନ୍ତି। ଅଫଲାଇନ୍ରେ ମୋର ବ୍ୟାଚ୍ ଚାଲିଛି, ଅନଲାଇନ୍ରେ ତୁମମାନେ ବହୁତ ଜଣ କନେକ୍ଟେଡ଼ ଅଛ, ପେଡ଼୍ ବ୍ୟାଚ୍ରେ, ୟୁଟ୍ୟୁବ୍ରେ କନେକ୍ଟେଡ଼ ଅଛ। ଯେତେ ପର୍ଯ୍ୟନ୍ତ ତୁମେମାନେ ମୋ ପଢ଼ାକୁ ଆଉ ମୋତେ ବିଶ୍ୱାସ ନ କରିବ, ସେତେ ପର୍ଯ୍ୟନ୍ତ ତୁମକୁ ପଢ଼ାରେ ମଜା ଆସିବନି। ତୁମେ ଭାବିକିରି ଦେଖ, କେବେ ବି ହେବନି ଏଇ ଜିନିଷ। ତେଣୁ ଫାର୍ଷ୍ଟ ଜିନିଷ ହେଉଛି ବିଶ୍ୱାସ ଆଣିବାର ଅଛି। ନିଜ ଉପରେ ବିଶ୍ୱାସ ରଖିବା ସହିତ ବହି, ନୋଟ୍ସ, କେଉଁ ବି ଷ୍ଟଡ଼ି ମ୍ୟାଟେରିଆଲ୍, ଯେଉଁଠି ବି ଯାହାକୁ ଫଲୋ କରୁଛ, ଯାହାଠୁ ଗାଇଡ଼ ନେଉଛ, ତାକୁ ଆଗ ବିଶ୍ୱାସ କରି ଶିଖ। ବିଶ୍ୱାସ କଲେ ଯାଇକି ସେ ଜିନିଷଟା ସେତିକି ଟଚ୍ ହେଇ, ସେତିକି ଆଟାଚ୍ ହେଇପାରିବ ଆଉ ସେତିକି ତୁମେ ଗେନ୍ କରିପାରିବ, ନହେଲେ କିଛି ହେଇପାରିବନି। ବୁଝିପାରୁଛ? ତେଣୁ ଏଇ ଜିନିଷଟାକୁ ସବୁବେଳେ ମନରେ ରଖିକିରି ଆଗକୁ ବଢ଼, ଦେଖିବ ନିହାତି ସକ୍ସେସଫୁଲ୍ ହେବ। କେବେ ବି କହିବନି ଯେ ମୋ ଦେଇକି ହେବ ତ, ଏଇ କ୍ୱେଶ୍ଚନ୍ ମାର୍କ କେବେ ବି ପଚାରିବନି, because ତୁମେ ଭଲସେ ଜାଣିଛ କି ତୁମେ ପାରିବନି ତ କେହି ପାରିବେନି। ଏଇ ଜିନିଷଟା ନିହାତି କୁହ ନିଜକୁ। ଆଉ ତୁମେ ବହୁତ ଷ୍ଟ୍ରଙ୍ଗ, ତୁମେ ଯେଉଁଟା କରିପାରିବ ଦୁନିଆରେ ଆଉ କେହି କରିପାରିବେନି, ଏଇଟା ନିଜକୁ ବୁଝାଅ। କାହିଁକିନା ନିଜ ଆଗରେ ନିଜକୁ ସବୁବେଳେ ସବୁବେଳେ ନିଜକୁ ନିଜ ଆଗରେ ଟପ୍ରେ ରଖିବାର ଅଛି ନିଜକୁ ହିଁ, ଦେନ୍ ଅନଲି ତୁମେ ଜିନିଷକୁ କରିପାରିବ। ଠିକ୍ ଅଛି? ଆଉ ଏମିତି ବାର ବାର କହିବାର ଦରକାର ନାହିଁ, ମୁଁ ଏତେ ପଢ଼ୁଛି, ମୋ ଦେଖି ହେବ ହେବନି, ଏତେ ଦିନ ହେଇଗଲାନି, ମୁଁ ଫେଲ୍ ହେଲିନି, ଏଟା ହେଲିନି, ସେଟା ହେଲିନି। ଏଇଟା ନର୍ମାଲ୍ ଜିନିଷ, ଏଇଟା ହେଉଛି। ଏ ମୋ ସାଙ୍ଗ ପାଇଗଲା, ଇଏ ପାଇଗଲା, ମୋର ହେଉନି, ମୋ ଦେଇକି ହେବ ତ, ସବୁବେଳେ ଗୋଟେ କ୍ୱେଶ୍ଚନ୍ ପଳେଇ ଆସେ। ଆଉ ସେଲ୍ଫ ଡାଉଟ୍ କେଉଁଠି ନା କେଉଁଠି ଆମକୁ ବହୁତ ପଛକୁ ଟାଣି ନେଉଛି। ତ ସେଲ୍ଫ ଡାଉଟ୍ କରିବା ବନ୍ଦ କରିଦିଅ, ଦେଖିବ କେତେ ସାରା ଚେଞ୍ଜେସ୍ ଆସିଯିବ। ଦେଖ, ଆମ ହାତରେ ଗୋଟେ ଜିନିଷ ଅଛି, ସେଇଟା ହେଉଛି ଆମର କର୍ମ। ଫଳ ଆମ ହାତରେ ନାହିଁ ଭାଇ। ରେଜଲ୍ଟ କ'ଣ ହେବ କ'ଣ ନାହିଁ ସବୁ ଡିପେଣ୍ଡ କରୁଛି। Everything is decided, guys. ତୁମ ଲାଇଫ୍ରେ କ'ଣ ହେବ ସେଇଟା ଅଲରେଡ଼ି ଡିସାଇଡ଼୍ ହେଇସାରିଛି, ରାଇଟ୍? ତେଣୁ ମୋ କହିବା କଥା, ଯଦି ତୁମେ ଜାଣିନ ନେକ୍ସଟ ମୋମେଣ୍ଟରେ ତୁମ ସହିତ କ'ଣ ହେବାକୁ ଯାଉଛି, ତ ରେଜଲ୍ଟ କଥା ତୁମେ କେମିତି କହିପାରିବ? ତ ରେଜଲ୍ଟକୁ କାହିଁକି ଭାବୁଛ? ତୁମେ ଏବେ ହିଁ ବଞ୍ଚ ଏଇ ମୋମେଣ୍ଟରେ, ଏଇ ଟାଇମ୍ରେ, ପାଷ୍ଟ ଟାଇମ୍କୁ ଛାଡ଼ିକିରି ଯେ ଆଗରୁ ମୁଁ ଏତିକି କରିପାରୁଥିଲି, ଏବେ ଏତିକି କରିପାରୁଛି, ଯେ ନିଜକୁ କମ୍ପିଟ୍ କରି କରି ଚାଲ। ବୁଝିପାରୁଛ? ଦେନ୍ ଓନ୍ଲି ଏଇ କନଫିଡେନ୍ସ ଆହୁରି ବଢ଼ିବ ନିଜ ଉପରେ, ନିଜ ଉପରେ ଯେଉଁ ବିଶ୍ୱାସଟା ବଢ଼ିବ। କାହିଁକିନା ଆମେ ସବୁବେଳେ କ'ଣ କରୁ, କ୍ଲାସ୍ରେ ବସୁଥିବୁ, ପଢ଼ୁଥିବୁ, ଆଉ ବାକି ପିଲା କହିଦେଉଛନ୍ତି, ମୁଁ କହିପାରୁନି, ସେଇଠି ହେଇକି ନିଜକୁ ଡିମୋଟ୍ କରିଦେଉ, ନିଜକୁ ଡିମୋଟିଭେଟ୍ କରିଦେଉ, ହେଲା? ବଟ୍ ସେଇ ଜିନିଷଟା କରିବା ବନ୍ଦ କରିଦିଅ। ସବୁବେଳେ କମ୍ପାରିଜନ୍ ନିଜ ସହ କର, because ମୁଁ ସବୁବେଳେ କହି ଆସୁଛି କି ରିଏଲ୍ କମ୍ପିଟିଟର୍ ହେଉଛ ତମର ତମେ, ତମଠୁ ବଡ଼ କମ୍ପିଟିଟର୍ ଆଉ କେହି ନାହିଁ। କାଲିଠୁ ଆଜି ଭଲ ହେଇପାରୁଛି ମାନେ ତୁମେ ଭଲ କରୁଛ, ଆଜିଠୁ କାଲି ଭଲ ହେବ ମାନେ ତୁମେ ଭଲ କରୁଛ। ଆଉ କାହା ସହିତ କାହିଁକି କମ୍ପିଟ୍ କରିବ? ଆଉ ତୁମର ସର୍କମଟାନ୍ସେସ୍, ଆଉ କାହାର ସର୍କମଟାନ୍ସେସ୍, ସିଏ କେତେ ଦିନ ହେଲା ପଢ଼ିଲାନି, ତାର କ'ଣ ଷ୍ଟ୍ରେନ୍ଥ ୱିକନେସ୍, ତୁମର କ'ଣ, ସେଟା ତ ଡିଫର୍ କରିଯିବ ନା। ବୁଝିପାରୁଛ? ତେଣୁ ସକ୍ସେସଫୁଲ୍ ହେବାର, ସକ୍ସେସ୍ ପାଇବାର ଗୋଟିଏ ମାତ୍ର ମନ୍ତ୍ର ହେଉଛି କନଫିଡେନ୍ସ, ନିଜ ଉପରେ ବିଶ୍ୱାସ, ଆଉ ସେଇଟା ବି ଲିମିଟେଡ଼ ବାଲା। କାହିଁକିନା ସବୁବେଳେ ଜାଣିଛ ଗୋଟେ ଜିନିଷ କି ସବୁ ଜିନିଷ ଲିମିଟ୍ରେ ଭଲ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ନିଜ ଉପରେ ବିଶ୍ୱାସ କମିଗଲେ ବି ଖରାପ, ନିଜ ଉପରେ ବିଶ୍ୱାସ ଅଧିକା ରହିଲେ ବି ଖରାପ। କିଛି ନ ପଢ଼ି ହଁ ହେଇଯିବ କରିଦେବି, ସିଏ ବାଲା ଜିନିଷ ଦରକାର ନାହିଁ। ବୁଝିପାରୁଛ? ମୁଁ ପାରିବି ଆଉ ମୁଁ କରିବି, ଏଇ ଜିନିଷଟା ନିଜକୁ ସବୁବେଳେ କହିବାର ଅଛି ଆଉ ଲିମିଟେଡ଼ ଜିନିଷକୁ ରଖିବାର ଅଛି। And yes, one more thing guys, ଯେଉଁଠି ବି ପଢ଼ୁଛ, ଯାହାଠୁ ବି ପଢ଼ୁଛ, ତା ଉପରେ ବିଶ୍ୱାସ ରଖିକି ଚାଲ।
ନହେଲେ କିଛି ହେଇପାରିବନି। ନହେଲେ ପଢ଼ାଟା ସେତିକି ତୁମ ପାଖକୁ ପହଞ୍ଚିବନି, ସେତିକି ତୁମେ ନଲେଜ୍ ଗେନ୍ କରିପାରିବନି। ଠିକ୍ ଅଛି? ଆଣ୍ଡ ଏଇସବୁ ଥିଲା ମୋ ଆଡ଼ୁ ଗୋଟେ ତୁମମାନଙ୍କ ପାଇଁ। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ସେୟାର କରିବ ସାଙ୍ଗମାନଙ୍କୁ। ଆଣ୍ଡ ପିଲେ, ଅବିନାଶ ପାଠଶାଳା, ଆରେ ଅବିନାଶ ସାର୍ ସବୁବେଳେ ତୁମମାନଙ୍କ ସହିତ ଅଛନ୍ତି। ତୁମ ପଢ଼ାଠୁ ନେଇକି, ତୁମର ପଢ଼ା ପ୍ରିପାରେସନ୍ ଷ୍ଟାର୍ଟରୁ ନେଇକି ଜବ୍ ପାଇଲା ପର୍ଯ୍ୟନ୍ତ ମୁଁ ସବୁବେଳେ ତୁମକୁ ଗାଇଡ଼ କରୁଥିବି। ଆଣ୍ଡ ସେତିକି ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପିଲେ। ଜୟ ଜଗନ୍ନାଥ।